ତାମିଲନାଡୁରେ ଝଟକା। ରତ୍ନ ଭଣ୍ଡାର ଚାବି ମାମଲାରେ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଆକ୍ଷେପକୁ ରାଜନୀତିର ରଙ୍ଗ ଦେଇଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମକେ ଷ୍ଟାଲିନ। ଦକ୍ଷିଣ ରାଜ୍ୟରେ ଏହାକୁ ନେଇ ହେଲାଣି ଜୋରଦାର ବିରୋଧ। ପୁରୀ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଚାବି ତାମିଲନାଡୁ ନେଇଯାଇଥିବା ନେଇ ଜନସଭାରେ କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟାର୍ଗେଟରେ ଥିଲେ ବିଜେଡିର ନମ୍ବର 2 ନେତା ଭିକେ ପାଣ୍ଡିଆନ। ତେବେ ମୋଦିଙ୍କ ଆକ୍ଷେପକୁ ରାଜନୀତିର ରଙ୍ଗ ଦେଇଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମକେ ଷ୍ଟାଲିନ। ଦକ୍ଷିଣ ରାଜ୍ୟରେ ଏହାକୁ ନେଇ ହେଲାଣି ଜୋରଦାର ବିରୋଧ। ଶ୍ରୀମନ୍ଦିରର ରତ୍ନ ଭଣ୍ଡାର ଚାବି ତାମିଲନାଡୁ ଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏ ବୟାନକୁ ନେଇ ଏବେ ତାମିଲନାଡୁରେ ରାଜନୀତି ଉଷ୍ମ ହୋଇଛି। ମୋଦିଙ୍କ ବୟାନକୁ ତାମିଲ ସ୍ୱାଭିମାନ ସହ ଯୋଡ଼ି ରାଜନୀତିର ତୀର ମାରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମକେ ଷ୍ଟାଲିନ। ଏଭଳି ମନ୍ତବ୍ୟ ଦୁଇ ରାଜ୍ୟ ମଧ୍ୟରେ ଶତ୍ରୁତା ଓ ଘୃଣା ବଢ଼ାଇବ। ତାମିଲନାଡୁ ଲୋକ କ'ଣ ଚୋର? ତାମିଲନାଡୁ ଲୋକଙ୍କ ମୋଦି ଅପମାନ କରିଥିବା ବୋଲି ଷ୍ଟାଲିନ କହିଛନ୍ତି। କେବଳ ବୟାନ ନୁହେଁ, ପ୍ରସଙ୍ଗକୁ ବଡ଼ କରିବା ପାଇଁ ରାସ୍ତାକୁ ଓହ୍ଲାଇଛି ଡିଏମକେ। ଦଳର ନେତାମାନେ ମୋଦିଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ରତ୍ନ ଭଣ୍ଡାର ଚାବିକୁ ନେଇ ଓଡ଼ିଶାରେ ତାତି ବଢ଼ିଥିବା ବେଳେ ଏଥିରେ ରାଜନୀତି ରୁଟି ସେକିବାକୁ ଉଦ୍ୟମ କରୁଛି ଡିଏମକେ। ଷ୍ଟାଲିନକୁ କାଉଣ୍ଟର କରିଛନ୍ତି ତାମିଲନାଡୁ ବିଜେପି ଅଧ୍ୟକ୍ଷ କେ ଆନ୍ନାମଲାଇ। ବିଜେଡିରେ କ'ଣ ଚାଲିଛି? ଭିକେ ପାଣ୍ଡିଆନ କିଏ? ସିଏ ଆଗେ ପଞ୍ଜାବ କ୍ୟାଡରର ଥିଲେ, ପରେ ଓଡ଼ିଶାକୁ ବାହା ହୋଇ ଓଡ଼ିଶା ଆସିଲେ। ଏବେ ଛାୟା ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାକୁ ନିୟନ୍ତ୍ରଣ କରୁଥିବା ଅନ୍ନାମଲାଇ କହିଛନ୍ତି। ରାଜ୍ୟର ପୋଲିସ ଡିଜି ହୁଅନ୍ତୁ କି ମୁଖ୍ୟ ଶାସନ ସଚିବ, କେହି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନାହାନ୍ତି। ସେମାନେ କେବଳ ଭିକେ ପାଣ୍ଡିଆନଙ୍କୁ ଭେଟୁଛନ୍ତି। ଏହା ଗଣତନ୍ତ୍ର କି ବୋଲି ପ୍ରଶ୍ନ କରିଛନ୍ତି। ଚଳିତ ନିର୍ବାଚନରେ ଓଡ଼ିଆ ଅସ୍ମିତାକୁ ମୁଖ୍ୟ ପ୍ରସଙ୍ଗ କରିଛି ବିଜେପି। ଓଡ଼ିଶା ଶାସନ ବ୍ୟବସ୍ଥାରେ ତାମିଲ ଅଧିକାରୀରୁ ବିଜେଡି ନେତା ହୋଇଥିବା ଭିକେ ପାଣ୍ଡିଆନଙ୍କ ମାତ୍ରାଧିକ ହସ୍ତକ୍ଷେପକୁ ବିଜେପି ନେତା ଗ୍ରହଣ କରିପାରୁନାହାନ୍ତି ଏବଂ ସମାଲୋଚନା କରୁଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇ ଭିକେ ପାଣ୍ଡିଆନଙ୍କୁ ଘେରିଛନ୍ତି ନିଜେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଏହି ପ୍ରସଙ୍ଗକୁ ତାମିଲନାଡୁ ସ୍ୱାଭିମାନ ସହ ଯୋଡ଼ି ବଡ଼ କରିଛନ୍ତି ଷ୍ଟାଲିନ। ତାମିଲନାଡୁରେ ମାଟିର ପୁଅ ନାରା ଦିଆଯାଉଥିବା ବେଳେ ଡିଏମକେ ବାହାର ରାଜ୍ୟକୁ କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କି ବୋଲି ବିଜେପି ଅଧ୍ୟକ୍ଷ କେ ଆନ୍ନାମଲାଇ ପ୍ରଶ୍ନ କରିଛନ୍ତି। କେବଳ ରାଜନୈତିକ ବୟାନବାଜି ନୁହେଁ, ସୋସିଆଲ ମିଡିଆରେ ଏନେଇ ବି ତର୍କ ବିତର୍କ ଚାଲିଛି। ଓଡ଼ିଶାରେ ଜଣେ ତାମିଲ ମୋଷ୍ଟ ପାୱାରଫୁଲ ହେବା କଥା, କିନ୍ତୁ ତାହା କେତେଦୂର ଠିକ୍ ତାକୁ ନେଇ ତର୍ଜମା ଚାଲିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।